ବାଲେଶ୍ୱର ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ସ୍ଥାନୀୟ ପୋଲିସ ଲାଇନ ପଡ଼ିଆରେ ଖୁସି ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ତେବେ ନିର୍ଦ୍ଧାରିତ ସମୟ ଅନୁସାରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସାମୂହିକ ପେରେଡ ଅଭିବାଦନ ଗ୍ରହଣ କରି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ବାଲେଶ୍ୱରର ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ପେରେଡ କାର୍ଯ୍ୟକ୍ରମରେ ଭାଗ ନେଇ ନିଜ ନିଜ ଗ୍ରୁପର ଦକ୍ଷତା ପ୍ରଦର୍ଶନ କରିଥିଲେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ପଡ଼ିଆ ସମ୍ମୁଖରେ ପରିବେଷଣ କରାଯିବ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପରିବେଷଣ କରିବେ। ସିନିୟର ଡିଭିଜନ ନେତୃତ୍ୱ ଆର୍ମି ୱିଙ୍ଗସର ଗୋଟେ କଣ୍ଟିଜେଣ୍ଟ, ମୁଣ୍ଡରେ ପାଗୁଆ ଟୋପି ଏବଂ ନାଲି ପର, ସୁନ୍ଦର ପରିପାଟି ବେଶଭୂଷା ହେବେ। ତାପରେ ପରେ ବାଲେଶ୍ୱର ଜୁନିୟର ରେଡ୍ କ୍ରସ୍। ବନ୍ୟା, ବାତ୍ୟା, ଯୁଦ୍ଧ ବିଭୀଷିକା ସମୟରେ ଏହି ରେଡ୍ କ୍ରସ୍ ଦଳର ସାହାଯ୍ୟ। ତାଙ୍କ ପଛକୁ ଅଛନ୍ତି ବାଲେଶ୍ୱର କଲେଜ ସିଭିଲ ଆନ୍ଦୋଳନ, ଇଞ୍ଜିନିୟରିଂ କଲେଜର ଗୋଟେ କଣ୍ଟିଜେଣ୍ଟ। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ବ୍ଲୁମିଂ ବର୍ଡ ଇଂଲିଶ ମିଡିୟମ ସ୍କୁଲର ଗୋଟେ ପ୍ଲାଟୁନ। ଶକୁନ୍ତଳା ଗାର୍ଲସ ହାଇସ୍କୁଲ ପରେ ପରେ ଅଛନ୍ତି। ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ଅଛନ୍ତି ସାବିତ୍ରୀ ଗାର୍ଲସ ହାଇସ୍କୁଲ। ତାପରେ ପରେ ଆସିବେ ବାଲେଶ୍ୱର ଜିଲ୍ଲା ସ୍କୁଲ। ଏବଂ ତାପରେ ଅଛନ୍ତି ସେଣ୍ଟ ଥମାସ ସ୍କୁଲ ଏବଂ ତାଙ୍କ ପରେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ସ୍କୁଲର ଛାତ୍ରଛାତ୍ରୀମାନେ, ହ୍ୟାଣ୍ଡିକ୍ୟାପ୍ଟ ବାକ୍ ବାଧିତ, ଶ୍ରବଣ ବାଧିତ ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ପରେ ଅଛନ୍ତି ସତ୍ୟସାଇ ବିଦ୍ୟା ମନ୍ଦିର।
ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଛାତ୍ର, ବ୍ୟକ୍ତିବିଶେଷ ଏବଂ ଅନ୍ୟାନ୍ୟ କ୍ଷେତ୍ର ପାଇଁ ମନୋନୀତଙ୍କୁ ପୁଷ୍ପଗୁଚ୍ଛ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଦେଶାତ୍ମବୋଧକ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଳ କିଶୋରଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ଉଚ୍ଚ ଅଧିକାରୀ, ପୋଲିସ ଅଧିକାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
गला ପରେ ରାସ୍ତା ସେଇଟା ଆଗରେ ତ୍ରିଶକ୍ତି, ତାପରେ ଡିଆଇ ପରବର୍ତ୍ତୀ ଗଳି।
उसी के साथ सुभाष चंद्र बोस से लेकर रास बिहारी बोस तक, पंजाब केसरी।